ଏମାନେ ଅଛନ୍ତି କାହା ସାଇଡ୍ରେ? ଇଏ ଦରଦାମ ବୃଦ୍ଧି ସପକ୍ଷରେ ଅଛନ୍ତି ନା ବିପକ୍ଷରେ ଅଛନ୍ତି? ଯଦି ବିପକ୍ଷରେ ଅଛନ୍ତି, ତାହେଲେ କୁହନ୍ତୁ ଇଏ ଠିକ୍ ଠାକ୍ ହଉନାହିଁ। ଏମାନେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଯେହେତୁ ଅତ୍ୟନ୍ତ ଆବଶ୍ୟକୀୟ ବ୍ୟବହାରଯୋଗ୍ୟ ସାମଗ୍ରୀ, ଲୋକଙ୍କର ଚାରା ନାହିଁ ଯେ ଉଭୟ ତାକୁ ଶୋଷିବାର ଅଛନ୍ତି। ରାଜ୍ୟ ସରକାର ଭ୍ୟାଟ ଜରିଆରେ ଆଉ କେନ୍ଦ୍ର ସରକାର ମଧ୍ୟ ସେଣ୍ଟ୍ରାଲ ଏକ୍ସାଇଜଜରିଆରେ ଲୁଟୁଛନ୍ତି। ବିଗତ 6 ବର୍ଷ ହେଲା ପେଟ୍ରୋଲ ଡିଜେଲକୁ ଯେଭଳି ଭାବରେ ମୋଦି ସରକାର ଏକ ଜିଜିଆ କର ଆଦାୟର ଏକ ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି, ଏ ସମ୍ପର୍କରେ କଂଗ୍ରେସ ପାର୍ଟି ଲଗାତାର ଭାବରେ ଏହାର ବିରୋଧ କରି ଆସୁଛି, ସିଲିଣ୍ଡର ବିରୋଧ କରି ଆସୁଛି। ଆମର କହିବା କଥା ହେଲା ଯେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏମାନେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଯେହେତୁ ଅତ୍ୟନ୍ତ ଆବଶ୍ୟକୀୟ ବ୍ୟବହାରଯୋଗ୍ୟ ସାମଗ୍ରୀ, ଲୋକଙ୍କର ଚାରା ନାହିଁ ଯେ ଉଭୟ ତାକୁ ଶୋଷିବାର ଅଛନ୍ତି। ରାଜ୍ୟ ସରକାର ଭ୍ୟାଟ ଜରିଆରେ ଆଉ କେନ୍ଦ୍ର ସରକାର ମଧ୍ୟ ସେଣ୍ଟ୍ରାଲ ଏକ୍ସାଇଜଜରିଆରେ ଲୁଟୁଛନ୍ତି। କେନ୍ଦ୍ର ସରକାର ଯାହା ନେଲେ, ରାଜ୍ୟ ସରକାର ଡବଲ ମୁନାଫା। ନିଜେ ଯାହା କଲେକ୍ଟ କଲେ, ସେଣ୍ଟ୍ରାଲ ଏକ୍ସାଇଜ ମଧ୍ୟ ଷ୍ଟେଟ୍ ପାଉଛନ୍ତି। ଆମର କହିବା କଥା ଯେ ଯାହାକୁ ଯଦି ଆଗେ ରାଜ୍ୟ ସରକାର ମଧ୍ୟ ଏହାର ପଦକ୍ଷେପ ନିଅନ୍ତୁ, କିନ୍ତୁ କେନ୍ଦ୍ର ସରକାର ୟାର ମୂଳ ଏଇ ଯେଉଁ ଡାଇନାମିକ୍ ପଲିସିଟା ଆରମ୍ଭ କରିକି ବସିଯାଇଛନ୍ତି, ପ୍ରାଇସିଂ ପଲିସିଟା କରି ଯେ ଆମର କୌଣସି କଣ୍ଟ୍ରୋଲ ନାହିଁ ବୋଲି କରି ଖେଳୁଛନ୍ତି, ଏମାନେ ଉଭୟ ଶୋଷୁଛନ୍ତି। ରାଜ୍ୟବାସୀଙ୍କୁ ଆମେ ଏଇଟା ଜଣାଇବାକୁ ଚାହୁଁଛୁ, ବାରମ୍ବାର ଏହା ବାବଦରେ ଆମେ ବିରୋଧ କରି ଆସୁଛୁ। ଅନ୍ତତଃ ପକ୍ଷେ ଇଏ ଉଭୟ କଂଗ୍ରେସ କେବଳ ବିରୋଧ କରିପାରିବ ଏଥିପାଇଁ ଯେ କଂଗ୍ରେସ ରାଜ୍ୟ ସରକାର ନାହିଁ। ବିଜୁ ଜନତା ଦଳ ପାଖରେ ବିରୋଧ ସହିତ ମଧ୍ୟ ଲୋକଙ୍କର କଷ୍ଟ ଲାଘବ କରିବା ପାଇଁ କିଛି ଅବକାଶ ଅଛି, ଆଉ ସେ ଅବକାଶ ପାଇଁ ତାଙ୍କର ଦାୟିତ୍ୱ ମଧ୍ୟ ଟିକେ ତୁଲାନ୍ତୁ ବିରୋଧ ସହିତ। ଏକ ଆଉ କେନ୍ଦ୍ର ସରକାର ବାରମ୍ବାର ଯେଉଁ କହୁଛନ୍ତି ଯେ ଭାରତବାସୀଙ୍କର ଦୁଃଖ କୁଆଡ଼େ ସେ ଲାଘବ କରିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାର ଏ ବାବଦରେ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରନ୍ତୁ। ଆଉ ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ଓଡ଼ିଶା ରାଜ୍ୟ ଶାଖା ମଧ୍ୟ ତାର ସ୍ଥିତିଟାକୁ ସାଫ କରୁ ଯେ ଏମାନେ ଅଛନ୍ତି କାହା ସାଇଡ୍ରେ, ଇଏ ଦରଦାମ ବୃଦ୍ଧି ସପକ୍ଷରେ ଅଛନ୍ତି ନା ବିପକ୍ଷରେ ଅଛନ୍ତି? ଯଦି ବିପକ୍ଷରେ ଅଛନ୍ତି, ତାହେଲେ କୁହନ୍ତୁ ଇଏ ଠିକ୍ ଠାକ୍ ହଉନାହିଁ।